ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଝାଡ଼ଖଣ୍ଡର ଧାନବାଦରୁ ରେଣୁକା ମଣ୍ଡଳ। ଶ୍ରୀ କଳ୍କିଙ୍କ କୃପାରୁ ଦିନେ ପ୍ରାର୍ଥନା କରୁଥିବା ସମୟରେ ମୁଁ ଏକ ଉଚ୍ଚତମ ଚୈତନ୍ୟ ସ୍ଥିତିକୁ ଚାଲିଗଲି। 18 ଥର ମୂଳମନ୍ତ୍ର ଜପ କରୁଥିବା ସମୟରେ ମୁଁ ଗୋଟିଏ କୁକୁରକୁ ଲଗାତାର ଭୁକୁଥିବାର ଏବଂ କାନ୍ଦୁଥିବାର ଶୁଣିଲି। ମୋର ଧ୍ୟାନ ସେହି ଶବ୍ଦ ଆଡ଼କୁ ଚାଲିଗଲା। ମାତ୍ର କିଛି ସମୟ ପରେ କୁକୁରଟି କାନ୍ଦିବା ବନ୍ଦ କରିଦେଲା ଏବଂ ସେଠାରେ ସମ୍ପୂର୍ଣ୍ଣ ନୀରବତା ଭରିଗଲା। ଏକ ଉଚ୍ଚତମ ଚୈତନ୍ୟ ସ୍ଥିତିରେ ଥିବାରୁ ମୁଁ 9 ଥର ମୂଳମନ୍ତ୍ର ଜପ କଲି ଏବଂ ଏହି ଉଚ୍ଚତମ ଚୈତନ୍ୟ ସ୍ଥିତିକୁ ଅନ୍ୟମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଶ୍ରୀ କଳ୍କିଙ୍କୁ ପ୍ରାର୍ଥନା କଲି। ମୁଁ ସମ୍ପୂର୍ଣ୍ଣ ନୀରବତା ଏବଂ ଶୂନ୍ୟତାକୁ ଅନୁଭବ କଲି। ମୋ ଆଖପାଖର ବାତାବରଣ ମୋ ପାଇଁ ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ ହୋଇଗଲା। ଆଜି ମୁଁ ସେହି ସ୍ଥିତିରେ ଅଛି ଯେଉଁଠାରେ କୌଣସି ଦୁଃଖ ନାହିଁ, କୌଣସି ଆଘାତନାହିଁ, କେବଳ ସମ୍ପୂର୍ଣ୍ଣ ନୀରବତା ଅଛି। ମୁଁ ବାସ୍ତବରେ ଏକ ସ୍ଥିତିକୁ ଉପଭୋଗ କରୁଛି। ଶ୍ରୀ ଆମା ଭଗବାନଙ୍କ ସହିତ ମୋର ବନ୍ଧନ ଦିନକୁ ଦିନ ଅତ୍ୟନ୍ତ ଦୃଢ଼ ହେବାକୁ ଲାଗିଛି, କାରଣ ବର୍ତ୍ତମାନ ମୁଁ ଯାହାକୁ ଭେଟୁଛି ସେମାନେ ମୋର ଅତି ନିଜର ଏବଂ ଆପଣାର ପରି ଲାଗୁଛନ୍ତି। ହେ ପ୍ରଭୁ ପରମଜ୍ୟୋତି କଳ୍କି, ମୋତେ ଏହିପରି ଏକ ଅଦ୍ଭୁତ ଅନୁଭବ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କ ଚରଣ କମଳରେ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।